ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ମିଛ ଘଟଣା ଉପରେ ଆଧାରିତ, କିନ୍ତୁ ଏହି ଭିଡ଼ିଓରେ କିଛିଟା ସତ ଲୁଚିକି ରହିଛି, ଯେଟା ଆପଣମାନେ ଜାଣିବା ନିହାତି ଦରକାର। ଚାଲ, ଭିଡ଼ିଓ ଦେଖ, ସବୁ ଜାଣିପାରିବ।
So hey guys, I am back. ତମେ କହିବ, ଭାଇର ଭିଡ଼ିଓ ଏତେ ଜଲ୍ଦି କେମିତି ଆସିଲା? ତ ଭିଡ଼ିଓ ଆସିବାର କାରଣ, ମୋ ଲାଷ୍ଟ ଭିଡ଼ିଓ ଗୋଟେ ଏଇ ଛପରି ନଲ୍ଲା ନିବା କପଲ ବ୍ଲଗର ଉପରେ ଥିଲା, ଯିଏକି ତା ମାଲକୁ ନେଇକି, ମାନେ ତା ଗର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ବନାଏ। ଏଠିକି ମୁଁ ଖାଇତେ ଯାଉଛି, ଏଠିକି ପିଇତେ ଯାଉଛି, ଏଠି ହଗିତେ ଯାଉଛୁ। ଆଜି ମୋ ବେବି ସାଙ୍ଗରେ ଗଲି ଦହିବରା ଖାଇତେ, ଆଜି ମୋ ବେବି ସାଙ୍ଗରେ ଗଲି ହଗିତେ, ଆଜି ମୋ ବେବି ସାଙ୍ଗରେ ଗଲି ମୁତିତେ, ଆଜି ମୋ ବେବି ସାଙ୍ଗରେ ଗଲି ନଗିତେ, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ବି। ତ ତା ଉପରେ ମୁଁ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲି ଆଉ ତାକୁ ମୁଁ ରୋଷ୍ଟ କରିଥିଲି। ତ ସେଇ ଭିଡ଼ିଓରେ ତାର ଗୋଟେ ଶସ୍ତା ସପୋର୍ଟର, ମାନେ ଫ୍ୟାନ୍ ଚୁଦା, ତ ସିଏ ଆସିକି ମୋ କମେଣ୍ଟରେ କ'ଣ କହିଛି, ଚାଲନ୍ତୁ ଦେଖିବା ଆଉ ତା ଭଲକିନା ତା ଗାଣ୍ଡଟା ମାରିବା ଚାଲ। ତ ତାର ଫାର୍ଷ୍ଟ କମେଣ୍ଟ ହଉଛୁ, "ଆରେ ଭାଇ, ଲବ ଭାଇ ଭଲ।" ସେଟା ମୁଁ ବି ଜାଣିଛି, ମୁଁ ବି ଲବ ଭାଇଙ୍କୁ ଫଲୋ କରେ, ମୁଁ ବି ଦେଖେ ଲବ ଭାଇ କେମିତିଆ ଭିଡ଼ିଓ ବନାନ୍ତି, ଲବ ଭାଇର କଣ୍ଟେଣ୍ଟ କ'ଣ। ତୁ ମତେ ଶିଖାନି ଲବ ଭାଇ ଭଲ କି ଖରାପ। ତାପରେ କହିଛି, "ବଟ୍ ରାଜୁ ଭାଇ ସେ ତାଙ୍କ କଣ୍ଟେଣ୍ଟ କରୁଛନ୍ତି ଆଉ ଲବ ଭାଇ ତାଙ୍କର, ଆଉ ଭାଇ ତମର କାଇଁ କଣ ପାଇଁ ପଡୁଛି?" ଆରେ ଭାଇ, ମୁଁ ବି ମୋ କଣ୍ଟେଣ୍ଟ ବନଉଛୁ, ତମର କାହିଁ ଗାଣ୍ଡି ଫାଟୁଛୁ? ତାପରେ ତା ସେକେଣ୍ଡ କମେଣ୍ଟରେ କହିଛି, "ଭ୍ୟୁ ପାଇବୁ ତ ଆଉ କାହାକୁ ରୋଷ୍ଟ କର।" ହଁ, ଏଇଠୁ ତୁ ତା କରିବା ଷ୍ଟାର୍ଟ ହେଇଗଲା। ଠିକ ଅଛି, ଏ ବାଣ୍ଡ ମତେ ଚିହ୍ନି ନାହିଁ। କମେଣ୍ଟରେ କହିଛି, "ଭ୍ୟୁ ପାଇବୁ ତ ଆଉ କାହାକୁ ରୋଷ୍ଟ କର ପାଇବୁ, ବଟ୍ ରାଜୁ ଭାଇକୁ କରନି।" ହେଲା, ହଉ, ତୁ ମାନିବୁନି ମୁଁ ଜାଣିଛି, ବଟ୍ ତୁ 2 ଆୱାର ପରେ ଦେଖିବୁ ତ। ଏ କଣ ଲେଖିଛି? ଚ୍ୟାନେଲ ଥିବ, ମାଇଣ୍ଡ ଇଟ୍। ଏ ବୁଢା ଗେଇ ଛୁଆ, ପାଠ ସାଠ ପଢ ଯାଇକି। ଚ୍ୟାନେଲ ସ୍ପେଲିଂ କଣ ଲେଖିଛୁ ବେ? ପାଠ ସାଠ ପଢ, ବାପା ମାଙ୍କ ନାଁ ରୋଶନ କର, ବାପା ମାଙ୍କ ଆଗକୁ ନେଇକି ଯା। ଏଠି ଆ ତା ଭିତରେ ମାନେ ସିଏ କଣ କଲା, ଇଏ କଣ କଲା, ସିଏ କାହିଁ ଏଟା କରୁଛୁ, ତୁ କାହିଁ ସେଟା କରୁଛୁ, ତା ଭିତରେ ମାଇଣ୍ଡ ଖେଳେଇ ତୋର କିଛି ମିଳିବନି। ସେମାନେ ଧନ ଇନକମ୍ କରିବେ, ସେମାନେ ପଇସା ଇନକମ୍ କରିବେ, ସେମାନେ ଫ୍ୟାନ୍ ଇନକମ୍ କରିବେ। ଦେଖିଲା ବେଳକୁ ତୋର ତ ପାଠ ପଢା ନାହିଁ। ଏଠି ଚ୍ୟାନେଲ ସ୍ପେଲିଂ କଣ ଲେଖିଛୁ ତୁ ଭାଇ ନିଜେ କହ। ଶଳା ବୁକୁଡୁଛୁ, ମତେ ପାଠ ପଢେଇତେ ଆସିଛୁ ଇଏ, ମୁଁ କଣ କରୁଛୁ ନ କରୁଛୁ, ମା ଛୁଆ। ତାପରେ ଥାର୍ଡ କମେଣ୍ଟ କରିଛି, ଥାର୍ଡ କମେଣ୍ଟ ବି ସେଇ ଛୋଟ ପୁଅର। ଥାର୍ଡ କମେଣ୍ଟ କଣ କରିଛି? "ମୋ ଭାଇ ଜଣେ ପୋଲିସ ହେଲା, ଭଲରେ ଡିଲିଟ କର, ନହେଲେ 2 ଆୱାର ପରେ ଦେଖିବୁ କଣ ହବ।" ତ ଭାଇ ମୋ ବାଣ୍ଡ ଛୁଡି ହେଲା, ତ ଭାଇ ପୁଲିସ ବେ, ତୋ ଭୁଷାରେ କେତେ ପାଣି ସେଇଟା କହ, ତ ଭାଇ କିସ? ଆଉ ତାପରେ କହିଛି 2 ଆୱାର। ଭାଇ ଏଇଟା କମେଣ୍ଟ କରିଛି କେତେ ଆୱାର ହେଲାଣି? 17 ଆୱାର। ସେ କହିଛି 2 ଆୱାର ପରେ କଣ କଲୁ? ମୋ ଭିଡ଼ିଓ ତ ଏବେ ଯାଏଁ ବି ଅଛି। ସେ ହାବା ମାରନି ଭାଇ, ଏଇ ମୋ ଭାଇ ପୁଲିସ ଅଛି, ମୋ ଭାଇ ଏଟା ଅଛି, ମୋ ଭାଇ ସେଟା ଅଛି, ସେ ହାବା କଥା ମାରନି। ତୋ ଭାଇ ପୁଲିସ ଥିନେ ମୋ ଭାଇ ବି ଦିଥର ଜେଲ ଯାଇକି ଆସିଛି, ତୁ ବୁଝିପାରୁଥିବୁ। ତ ଏଇରକମ ଗୋଟେ ତା ଫ୍ୟାନ୍ର କମେଣ୍ଟ ଥିଲା, ତ ତାକୁ ତ ରିପ୍ଲାଏ ଦେଇଦେଲେ, ଛାଡ଼, ତାକୁ କିଛି ବେଶୀ କିଛି କହିବାନି। ତ ମୁଁ କାହିଁକି ଆକୁ ରୋଷ୍ଟ କରିଥିଲି? ତ ଆର ଭିଡ଼ିଓ ଯାଇକି ଦେଖିବ ତମେ, ତମେ ନିଜେ ଯାଇକି ଦେଖିବ, ଆର ନିଜସ୍ୱ ବୋଲି କଣ୍ଟେଣ୍ଟ କିଛି ନାହିଁ। ଇଏ ତା ବେବିକୁ ନେଇକି ଭିଉସ୍ ଆଣୁଛୁ, ଠିକ୍ ଅଛି, ତୁ ତ ବେବିକି ନେଇ ଭିଉସ୍ ଆଣୁଛୁ, କିନ୍ତୁ ମୁଁ ଗୋଟେ କଥା କହିମି, ତୋର ଛୁଆ ଏଇଟା ବୟସ ହେଇନାହିଁ, ତ ବୟସ ବହୁତ କମ୍ ବୟସ, ନିଶ ଦାଢ଼ି ବି ଉଠି ନାହିଁ, ନିଶ ଦାଢ଼ି ବି ଉଠି ନାହିଁ, ମାନେ ଛୋଟିଆ ଛୁଆ। ଏବେ ତୋର ଏସବୁ କାମ କରିବା ବୟସ ନୁହଁ, ଏବେ ତମ ପାଠ ପାଠ ପଢ଼ିବା ବୟସ, ତ ତମେ ପାଠ ପାଠ ଉପରେ ଧ୍ୟାନ ଦିଅ, ଠିକ୍ ଅଛି? ତ ଏସବୁ କରିବା ଟାଇମ୍ ଅଛି, ଆହୁରି ବହୁତ ଟାଇମ୍ ଅଛି ଏସବୁ କରିବାର। ତମେ ଯେ ଏସବୁ ଯେ ସବୁ ମାନେ ଢେକଡ଼େ ନାଚ କରୁଛ ନା, ମାନେ ଏ ଯୋଉ ହରକତ, ଏ ଯେ ବେବିକୁ ନେଇକି ଗଲି ମୁଁ ଦହିବରା ଖାଇତେ, ବେବିକି ନେଇକି ଗଲି ମୁଁ ଆଜି ବୁଲିତେ, ବେବିକୁ ନେଇକି ଗଲି ମେଳା, ବେବିକୁ ନେଇକି ଗଲି ଏଠି, ବେବିକୁ ନେଇକି ଗଲି ସେଠି, ଏଇଟା ସବୁ ମାନେ ଠିକ୍ ନୁହଁ। ଠିକ୍ ଅଛି, ତୁ ସୁଧୁରି ଯା, ହେଲା। ଆଉ ତୋ ଫ୍ୟାନ୍ ମାନଙ୍କୁ ବି ବୁଝେଇ ଦଉ, ମୁଁ କେରକ ଛୁଆ ଆଉ କମେଣ୍ଟ ଫମେଣ୍ଟ ଆସିକି କରିବେନି, ହେଲା, ଆଉ ବୁଝେଇ ଦଉ। ସେଇ ଭିଡ଼ିଓଟା ମୁଁ ଖାଲି କେବଳ ଏଣ୍ଟରଟେନମେଣ୍ଟ ପାଇଁ ବନେଇଥିଲି, ତାକୁ ପର୍ସନାଲି ମୋର କିଛି ହେଟ୍ ନାହିଁ, କିନ୍ତୁ ତାର ଫ୍ୟାନ୍ସ ମାନେ ଫ୍ୟାନ୍ସ କ'ଣ, ସେ ଗୋଟେ ଛୋଟ ପୁଅ ଆସି ଗୋଟେ ଛୁଡ଼ି ହେଇଥିଲା, ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ନେକ୍ସଟ ଟାଇମ୍ କାହିଁକିନା ତା ଗାଣ୍ଡଟା ମାରିବା ପାଇଁ ସେ ଗୋଟେ ଅଧିକା ଛୁଡ଼ି ହେଇଥିଲା, ତା ଭାଇ ପୁଲିସ ପୁଲିସ କହିଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି, କାହିଁକିନା ମୋ ମୁଣ୍ଡ ବି ଟିଣ ହେଇଗଲା। ଛାଡ଼, ଆଉ ପର୍ସନାଲି ସେ ଭାଇକୁ ମୋର କିଛି, ରାଜୁ ଭାଇ ତାର ମୋର କିଛି ହେଟ୍ ନାହିଁ। ସେ ତାର କଣ୍ଟେଣ୍ଟ ବନଉ, ମୁଁ ବି ମୋ କଣ୍ଟେଣ୍ଟ ବନେଇ ଚାଲିଛି। ବାସ୍, ଆପଣମାନଙ୍କର ସପୋର୍ଟ ଭଲ ପାଇବା ଦରକାର, ତମମାନଙ୍କର ସପୋର୍ଟ ଭଲ ପାଇବା ଦରକାର। ପୁଣି ଦେଖା ହବ ନୂଆ ଭିଡ଼ିଓରେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଟାଟା।